ନଭେମ୍ବର 1ରୁ ଆରମ୍ଭ ହେଉଛି ରଞ୍ଜି ସିଜିନ୍। ଚଳିତ ବର୍ଷ ଓଡ଼ିଶା ହୋମ୍ ଗ୍ରାଉଣ୍ଡରେ ପାଞ୍ଚଟି ମ୍ୟାଚ୍ ଏବଂ ରାଜ୍ୟ ବାହାରେ ଚାରିଟି ମ୍ୟାଚ୍ ଖେଳାଯିବ। ଏଲିଟ୍ ଗ୍ରୁପ୍ରେ ସ୍ଥାନ ପାଇଥିବା ଓଡ଼ିଶା ପ୍ରଥମ ମ୍ୟାଚ୍ ହରିୟାଣା ବିପକ୍ଷରେ ଭୁବନେଶ୍ୱରରେ ଖେଳିବ। ଓଡ଼ିଶା ଦଳର କେମିତି ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ କୋଚ୍ ରଶ୍ମିରଞ୍ଜନ ପରିଡ଼ାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଓଡ଼ିଶା ରଞ୍ଜି ଦଳର ପୂର୍ବରୁ ସେ ବ୍ୟାଟିଂ କୋଚ୍ ଭାବେ ଦାୟିତ୍ୱ ତୁଲାଇ ସାରିଥିଲେ ଏବଂ ଓଡ଼ିଶା ପାଇଁ ଅନେକ ରଞ୍ଜି ଟ୍ରଫି ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ଚଳିତ ରଞ୍ଜି ସିଜନରେ ତାଙ୍କରି ଗୁରୁ ଦାୟିତ୍ୱରେ କିଭଳି ଟିମ୍ ପ୍ରଦର୍ଶନ କରିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି କୋଚ୍ ରଶ୍ମି ରଞ୍ଜନ ପରିଡ଼ା। ରଶ୍ମି ବାବୁ, କ'ଣ କହିବେ? ଚଳିତ ରଞ୍ଜି ଟ୍ରଫି ସିଜନରେ ଆପଣ ନୂଆ ପୁରୁଣା ଟିମ୍କୁ କମ୍ବିନେସନ୍ କରିକି ଓହ୍ଲାଉଛନ୍ତି, ତ ସିଜନଟା ପାଇଁ କେମିତି ଆପଣଙ୍କ ଖେଳାଳିଙ୍କ ମୁଡ୍ ରହିଛି?
ଦେଖନ୍ତୁ, ଦାୟିତ୍ୱଟା ଯେଉଁଟା naturally tough and challenging and ମୋତେ ମଜା ଲାଗେ ସେଇଟା ବି। And as far as preparation is concerned, ଆମେ ଭଲ କି ପ୍ରିପେୟାର କରିଛୁ। ଆଣ୍ଡ ଯଦି ମୁଁ ମ୍ୟାଚ୍ ବାଇ ମ୍ୟାଚ୍ ଚିନ୍ତା କରୁଛି, ସ୍ପେଶାଲି ଟିମ୍ କମ୍ବିନେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହେ ସବୁବେଳେ। ଆଣ୍ଡ ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି କିଛିଟା ଆଣ୍ଡ କିଛିଟା ନ୍ୟୁ କମର୍ସ ଆସିଛନ୍ତି। ଯେଉଁ କମ୍ବିନେସନ୍ଟା ମୋତେ ଲାଗୁଛି ୱେଲ୍ ବାଲାନ୍ସଡ ସମହାଉ ମୁଁ ଫିଲ୍ କରୁଛି। ବଟ୍ ଦେଖିବା ମ୍ୟାଚ୍ରେ କେମିତି ସେମାନେ ଶୋ କରୁଛନ୍ତି। ନୂଆ ତ ନୋ ଡାଉଟ୍ ଦୁଇଟା ସେନ୍ସେସନ୍ ସିଜନ୍ର ବର୍ତ୍ତମାନ ହେଇଛନ୍ତି। ରାଜେଶ ମହାନ୍ତି ଅଣ୍ଡର 19 ଇଣ୍ଡିଆ ଖେଳିକି ଫେରିଛି ଆଣ୍ଡ ତାର ବଡି ଲାଙ୍ଗୁଏଜ୍ ଆଣ୍ଡ ତାର ଯେଉଁ approach towards the game is brilliant। ମାନେ that ହଙ୍ଗର୍ସ ଦେଖାଯାଉଛି ତା ଭିତରୁ, ମାନେ ସେ ଭୋକ ଅଛି ସେଠି। ଆଣ୍ଡ ପପୁ ରାୟ ଆପଣ ଦେଖୁଛନ୍ତି, ମାନେ ଗୋଟେ ସିଜନ୍ ଆସିଲା, ଦେନ୍ ଦେଓଧର ଟ୍ରଫିରେ ବ୍ରିଲିଏଣ୍ଟ କରିଛି। ଆଜି ରାହାନେ ବି ତାର ପ୍ରେଜ୍ କରିଛି ବହୁତ ଆଣ୍ଡ ସିଲେକ୍ଟର ସହିତ ମୁଁ ବି ଟଚ୍ରେ ଥିଲି, ସେମାନେ ବହୁତ ପ୍ରେଜ୍ କରୁଛନ୍ତି ତାକୁ। ତ ଡେଫିନେଟଲି ଦୁଇ ଜଣଙ୍କୁ ମୁଁ ଫିଲ୍ ମାନେ ଏକ୍ସପେକ୍ଟ କରୁଛି ନିଶ୍ଚିନ୍ତ ଆସିବେ ଆଣ୍ଡ ହୋପଫୁଲି ସେମାନେ, let's say, my best wishes ଅଛି ତ ଆମ ତାଙ୍କ ପ୍ରତି। ବଟ୍ ମୋତେ ଲାଗୁଛି they are the find of the season ହେଇପାରିବେ ଏଇ ସିଜନ୍। ତ ଏକ୍ସପିରିଏନ୍ସ ପ୍ଲେୟାର ଲାଇକ୍ ଗୋବିନ୍ଦ ପଦା ଆଣ୍ଡ ବିପ୍ଳବ ସାମନ୍ତର ମିଡଲ୍ ଅଛନ୍ତି, ଯେଉଁମାନେ ଏତେ ଦିନ ହେଲା ଓଡ଼ିଶା ସର୍ଭ କରି ଆସିଛନ୍ତି, ଜାଣିଛନ୍ତି ବଟ୍ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିବେ। ବାକି ରହିଲା ଏକ୍ସପିରିଏନ୍ସ ପ୍ଲେୟାର ହିସାବରେ ଅନୁରାଗ ଷଡ଼ଙ୍ଗୀ ଅଛି, ରଞ୍ଜିତ ସିଂ ଅଛି, ସନ୍ଦୀପ ପଟ୍ଟନାୟକ ଅଛି, ଲାଷ୍ଟ ଶାନ୍ତନୁ ମିଶ୍ର ବି ଲାଷ୍ଟ ଇୟର ଡେବ୍ୟୁ କରି ଭଲ ବି କରିଥିଲା। ତେଣୁ ଓଭରଅଲ୍ ସେନାପତି ଅଛନ୍ତି। ତେଣୁ ମୋଷ୍ଟ ଅଫ୍ ଆମର ବ୍ୟାଟିଂ ୟାରି ଭିତରେ ରିଭଲ୍ଭ କରିବ। ତେଣୁ ମୁଁ ହୋପଫୁଲ୍ ସେମାନେ ବେଟର୍ ଶୋ କରିଛନ୍ତି ଲାଷ୍ଟ 2 ବର୍ଷ ହେଲା। ଯଦି ମୁଁ ଟିକେ ହିଷ୍ଟ୍ରିକି ଯିବି, ଲାଷ୍ଟ ଇୟର ନ୍ୟୁ କମର ଯେଉଁମାନେ ଆସିଛନ୍ତି ଭଲ କରିଛନ୍ତି। ତେଣୁ ୱାନ୍ ଡେରେ somehow at a time click କରିନଥିଲୁ, ବଟ୍ କିଛିଟା ମ୍ୟାଚ୍ ଯେଉଁଟା କ୍ଲିକ୍ କରୁଛୁ, ଆମେ ମ୍ୟାଚ୍ ଜିତିଛୁ। ତେଣୁ ବ୍ୟାଟିଂରେ ମୋତେ ଲାଗୁଛି ଏକ୍ସପିରିଏନ୍ସ ଆଣ୍ଡ ଯେଉଁ ୟୁଥ୍ ଅଛନ୍ତି, କମ୍ବିନେସନ୍ରେ ଠିକ୍ ଚାଲିଯିବ। ଅନୁରାଗ ଷଡ଼ଙ୍ଗୀ ଯେମିତି ଲେଫ୍ଟ ହ୍ୟାଣ୍ଡର ବ୍ୟାଟ୍ସମ୍ୟାନ୍, ଆପଣଙ୍କ କଥା କହିଲେ, ଲେଫ୍ଟି ବ୍ୟାଟିଂ କରୁଛି। ଇଭେନ୍ ଲୋଅର ଅର୍ଡ଼ର ସପୋଜ ରାଜେଶ ମହାନ୍ତି ଖେଳୁଛି, then he's left hander batsman and decent handy batsman, ମାନେ he has strokes ଅଛି ତା ହାତରେ। ତେଣୁ ବାକି ରହିଲା ପପୁ ରାୟ, ଲେଫ୍ଟ ହ୍ୟାଣ୍ଡ ସ୍ପିନର ତ ଅଛି ପିଓରଲି। ତେଣୁ ସେମିତି କିଛି ମୁଁ ଏତେ ଲମ୍ବା ପ୍ଲାନିଂ ନାହିଁ ଆଣ୍ଡ ୱିକେଟ୍ କେମିତି ବିହେଭ୍ କରୁଛୁ ଆଣ୍ଡ ଫର୍ଦର ସିଚୁଏସନ୍ ଅନୁସାରେ ଆମେ କେମିତି ପ୍ଲାନ୍ ଆଉଟ୍ କରିବୁ, ସେଟା ଷ୍ଟ୍ରାଟେଜିକ୍ ପ୍ଲାନ୍ ରହିବ, ସେଟା ମ୍ୟାଚ୍ ସିଚୁଏସନ୍ ରହିବ।
ଏହି ଚଳିତ ସିଜନରେ ଓଡ଼ିଶା ରଞ୍ଜି ଟ୍ରଫି ସିଜନ ଭଲ ପ୍ରଦର୍ଶନ କରିବ ଏବଂ ନେକ୍ସଟ ଲେଭେଲରେ ପହଞ୍ଚିବ। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।